ଆଦର୍ଶ ଥାନା ପୋଲିସକୁ ବଡ଼ ସଫଳତା। ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା ବାଇକ୍ ଚୋର ଗ୍ୟାଙ୍ଗକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଖୋର୍ଦ୍ଧା ଅଞ୍ଚଳରେ ଏହି ଚୋର ଗ୍ୟାଙ୍ଗ ସକ୍ରିୟ ହୋଇଥିବା ବେଳେ ଏମାନଙ୍କୁ ଧରିବା ପାଇଁ ଖୋର୍ଦ୍ଧା ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ବାଇକ୍ ଚୋରଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 19ଟି ବାଇକ୍ ଏବଂ ଗୋଟିଏ କାର୍ ଜବତ କରିଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
ଖୋର୍ଦ୍ଧା ଟାଉନରେ ବିଗତ 2 ମାସ ଏଇ ଯେଉଁ ଲକଡାଉନ ସମୟରେ ଆମେ ମାର୍କ କଲୁ ଯେ ପ୍ରତିଦିନ ପ୍ରାୟ 2-4 ଦିନରେ ଥରେ ମେଡ଼ିକାଲ ଭିତରୁ, ନବୀନାବାଗ, ନୂଆ ବସଷ୍ଟାଣ୍ଡ ଏସବୁ ଏରିଆରୁ ଚୋରି ହେଉଛି। ସେଥିପାଇଁ ଆମେ ଆମର ଗୋଟେ ସ୍କ୍ୱାଡ଼ କରିଥିଲୁ। ଟାଉନ ଥାନାର ଆଇଆଇସିଙ୍କର ଅଧ୍ୟକ୍ଷତାରେ ଟାଉନରେ ଗୋଟେ ଆମର ସ୍କ୍ୱାଡ଼ ହେଇଥିଲା। ଆମେ କିଛି ଦୋକାନ ଗୁଡ଼ାକର ସବୁ ସିସିଟିଭି ତର୍ଜମା କରୁ କରୁ ଦେଖିଲୁ, ଗୋଟାଏ ମୋଟର ସାଇକେଲର ନମ୍ବର ଆମେ ପାଇଲୁ ଏବଂ ଗୋଟାଏ ସୁଇଫ୍ଟ ଗାଡ଼ିର ନମ୍ବର ପାଇଲୁ, ଯେଉଁ ଦୁଇଟା କି ଅଡ୍ ଆୱାର୍ସ ଅଫ୍ ନାଇଟ୍ରେ ଆମର ଆସୁଛନ୍ତି ଟାଉନକୁ ଏବଂ ତା ପରଦିନ ସେଇ ଏରିଆରୁ ଚୋରି ହେଉଛି। ସେଇ ଦୁଇଟାର ନମ୍ବର ପାଇଲା ପରେ ଆମେ ତାକୁ ହିଁ ଆଧାର କରି ଆମେ ତାକୁ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ ଏବଂ ପର୍ଯ୍ୟାୟକ୍ରମେ ଆମେ ଜାଣିବାକୁ ପାଇଲୁ ଯେ ଏଇ ନମ୍ବରର ମୋଟରସାଇକେଲ ଏବଂ ସୁଇଫ୍ଟ ଗାଡ଼ିରେ ଚାରି ପାଞ୍ଚ ଜଣ ଆସୁଛନ୍ତି। ଯେଉଁଠି ଚୋରି ହେଉଛି ସେଠି ଦୁଇ ଜଣ ଓହ୍ଲେଇକି ଗାଡ଼ି ଚଲେଇକି ଯାଉଛନ୍ତି, ଏମାନେ ତାକୁ ଫଲୋ କରିକି ଏସ୍କର୍ଟ କରି ନେଇ ଚାଲି ଯାଉଛନ୍ତି। ଏଇଟା ପରେ ଆମେ ଯେତେବେଳେ ଦୁଇଟା ଯାକର ଭେରିଫିକେସନ୍ କଲୁ, ରେଜିଷ୍ଟ୍ରେସନ୍ ନମ୍ବର ଗୋଟାଏ କିନ୍ତୁ ଅରିଜିନାଲ ମିଳିଗଲା ନମ୍ବର ଓନର। ତାକୁ ଆଧାର କରି ଆମର ତଦନ୍ତ କଲା ପରେ ପାଞ୍ଚ ଜଣଙ୍କୁ ଧରିଛୁ। ତା ଭିତରୁ ଚାରି ଜଣ ବିଲଙ୍ଗସ୍ ଟୁ ହେଲେ ଆମର ରାଜସୁନାଖଳା ଏରିଆର ପିଲା ଆଉ ସବୁଯାକ ମାନେ ୟୁଥ୍, ଯେଉଁମାନଙ୍କର ବୟସ 22ରୁ 25 ଭିତରେ। ସେମାନେ ଗୋଟେ ଗ୍ୟାଙ୍ଗ ଫର୍ମେସନ୍ କରି ଆନ୍ତର୍ଜିଲ୍ଲା ଚୋରି ରାକେଟ୍ କରିଛନ୍ତି, ଯେଉଁଥିରେ ସେମାନେ ଫୁଲବାଣୀ, ତାପରେ ଆମର ନୟାଗଡ଼, ପ୍ଲସ୍ ଆମର ଜିଲ୍ଲାରେ ଆମ ଟାଉନରେ, ପ୍ଲସ୍ ଆମର ଭୁବନେଶ୍ୱରରୁ ଏମାନେ ଖୋର୍ଦ୍ଧା ଏରିଆରୁ ଆସି କରୁଛନ୍ତି। ଏଇ ତଦନ୍ତରେ ଆମର ଫ୍ଲାଇଂ ସ୍କ୍ୱାଡ଼ ଏବଂ ଆମର ଟାଉନ ଥାନାର ଟାଉନ ଆଇଆଇସିଙ୍କ ଅଧ୍ୟକ୍ଷତାରେ ଗଢ଼ା ହେଇଥିବା ଟିମ୍କୁ ଆମର ଏସ୍ଡିପିଓ, ଯିଏକି ସୁସ୍ଥ ହେଇକି କାଲି ଜଏନ୍ କରିଛନ୍ତି, ସିଏ ରୋଗଶଯ୍ୟାରେ ରହିକି ମଧ୍ୟ ତାକୁ ଗାଇଡ଼ କରୁଥିଲେ। ଟେଲିଫୋନିକ୍ ଇନଫର୍ମେସନ୍ ତାଙ୍କର ଅନୁସାରେ ଗାଇଡ଼ କରିବା ପରେ ଆମେ 18ଟି ଗାଡ଼ି ଆମେ ସିଜ୍ କରିଛୁ ଏବଂ ଚୋରିରେ ବ୍ୟବହାର କରୁଥିବା ଯେଉଁ ମୋଟର ସାଇକେଲ ଏବଂ ସୁଇଫ୍ଟ ଗାଡ଼ି, ତାକୁ ମିଶାଇଲେ 20ଟି ଗାଡ଼ି ଆମେ ରିକଭରି କରିଛୁ। ଏବଂ ଆଉ ଜଣେ ମୁଦଲା, ଯାହାର ଘର କି ସଦର ଥାନା ଏରିଆ, ତା ନାଁଟା ମୁଁ ପ୍ରକାଶ କରୁନି, କାହିଁକିନା ତାକୁ ଧରିଲା ପରେ ଆହୁରି ପାଞ୍ଚ ଛଅଟା ଗାଡ଼ି ମିଳିବ ବୋଲି ଏଇ ଯେଉଁ ଇଣ୍ଟରୋଗେସନରୁ ଆମେ ଜାଣିପାରିଛୁ। ଆଉ ସେଇ କ୍ରମରେ ଆମର ସାତଟା କେସ୍ ଆମ ଟାଉନ ଥାନାର ରିକଭରି ହେଇଛି, ତିନିଟା କେସ୍ ହେଇଛି ଇନଫୋସିଟିର, ଆଉ ହେଇଛି ଖାରବେଳ ନଗରର ଦୁଇଟା କେସ୍। ଏମିତି ଆମେ ଡିଟେକ୍ଟ କରିସାରିଲୁଣି 11ଟା କେସ୍। ଆଉ ଯେଉଁ ସାତଟା ଗାଡ଼ି ଅଛି, ତାର ଭେରିଫିକେସନ୍ ଚାଲିଛି। ଆମେ ଆଜି ମେସେଜ ଦେବୁ କନ୍ଧମାଳ, ନୟାଗଡ଼, ସେମାନେ ଆସିକି ଭେରିଫାଇ କରିବେ। ମିଳିଲା ପରେ ଯେଉଁ ଯେଉଁ ଥାନାରେ ଚୋରି ହେଇଥିବ, ସେମାନେ ଗାଡ଼ିର ନମ୍ବର ମିଳିଲା ପରେ ସେମାନେ ସେ କନସର୍ନରେ ଏମାନଙ୍କୁ ରିମାଣ୍ଡ ଦେବେ। ଆଜି ଏ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିଛୁ। ସେ ପାଞ୍ଚ ଜଣଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରିବୁ।
ଗ୍ୟାରେଜ ଓନର ଗୋଟେ ଅଛି, ଅନିଲ ସାହୁ।
ସାର୍, ଗ୍ୟାଙ୍ଗରେ ଆଉ କେତେ ଜଣ ସାର୍ ଅଛନ୍ତି?
ହଁ।
ଏ ଗ୍ୟାଙ୍ଗରେ ସାର୍ ଆହୁରି କିଏ କିଏ ଅଛନ୍ତି କି ସାର୍?
ଆଉ ଜଣେ ଅଛି ବୋଲି ଆମେ ଖବର ପାଇଛୁ, ଯାହାର ଘର ଆମର ଜିଲ୍ଲାର ସଦର ଥାନା ଏରିଆ।
ଚୋରମାନେ ବାଇକ୍ ଚୋରି କରି ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲଗାଉଥିଲେ। ଗିରଫ ଚୋରମାନେ ହେଲେ ବୋଲଗଡ଼ ଥାନା ଅନ୍ତର୍ଗତ ସୁନାଖଳା ଅଞ୍ଚଳର ଅନିଲ ସାହୁ, ଜିତେଶ ସାହୁ, ଅଭିରାମ ସାହୁ, ଅଭିଜିତ ବରାଳ ଏବଂ ତବୀର ଖାନ। ତେବେ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ଏସ୍ପି ଶ୍ରୀ ସ୍ୱାଇଁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।